ଇଏ ପୁରା ଘଟଣା ଦର୍ଶାଉଛି ଯେ ପ୍ରଶାସନରେ କ'ଣ ଚାଲିଛି। ଯିଏ ଯାହା ମନ ଇଚ୍ଛା ପାଇଲା, ଯାହା ଗପିଲା। ଲୋକଙ୍କୁ ବୋଧହୁଏ ଭାବୁଛନ୍ତି ସମସ୍ତେ ଯାଆଁଳ, ଆମେ ଆସିବୁ ଗପ କହିକି ପଳେଇଯିବୁ। ସେପଟେ ୟା ପୂର୍ବରୁ ସତ୍ୟପାଠ ଦେଖେଇଥିଲୁ, ଜଣେ ଲୋକ ଯେଉଁ ଫାଇନ୍ କଟାଯାଇଛି, he was driving, ତାର କାର ସ୍ପିଡ ନିଜେ ସରକାର ଲେଖୁଛନ୍ତି 66 kilometer per hour, କିନ୍ତୁ ଫାଇନ୍ କଟାଯାଇଛି। ଯେଉଁ ଚାଲାଣ ରାଜ୍ୟ ସରକାରଙ୍କ ପାଖରୁ ଆସିଛି ଯେ ଆଜ୍ଞା, 50 କିଲୋମିଟର ବେଗରେ ଚଲେଇବା କଥା, ଆପଣ 66 ଚଲାଉଛନ୍ତି। କିନ୍ତୁ ନ୍ୟାସନାଲ ହାଇୱେ ଅଥରିଟି ଲେଖୁଛି 80 କିଲୋମିଟର ଯାଇପାରିବ। ତା ଭିତରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଚୁପଚାପ ପୁରେଇ ଦେଇଛି, ଆଜ୍ଞା 50 ଯିବେ। ଲୋକ କାହାକୁ ଦେଖିବେ, କ'ଣଟା ଚଲେଇବେ? କିନ୍ତୁ ସରକାରଙ୍କୁ ଦରକାର ପଇସା। ମାର୍ଚ୍ଚ ମାସ ଆଗକୁ ଆସୁଛି, ସରକାରଙ୍କ ପାଖରେ ଭୟଙ୍କର ଭାବରେ ରାଜସ୍ୱ ସଙ୍କଟ ଦେଖାଯାଇଛି। ଏଇ ଯୋଉ ଡବଲ ଇଞ୍ଜିନ ଡବଲ ଇଞ୍ଜିନର ଯୋଉ ବାହାନା ଚାଲିଥିଲା, ଯୋଉ ବିରାଟ ବଡ଼ କାହାଣୀ ଚଲାଗଲା, ଇଏ ଇଞ୍ଜିନ ଯେ କିଭଳି ଫେଲ୍ ହୁଏ, ଆଉ ଏଇ ଯୋଉ ସାଙ୍କେତିକ ଭାଷା ଭାଷଣକୁ ଯେଉଁମାନେ ଅତ୍ୟନ୍ତ ଭଲ ପାଇ ବସନ୍ତି, ଇଏ ଏକଚାଟିଆ ଭଲ ପାଇବାର ପରିଣାମ କ'ଣ ହୁଏ, ଇଏ ହେଉଛି ଏବେ ଲୋକଙ୍କର ଆଉ ଭାରତୀୟ ଜନତା ପାର୍ଟି ମୋହନ ସରକାର ଭିତରେ ଯାହା ଚାଲିଛି, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ।